ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 11 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। କାଳିଆ ଯୋଜନାକୁ ନେଇ ମଧ୍ୟ ବଡ଼ ଖବର ଆସିଲା। ତେବେ ଆସନ୍ତୁ ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ମୁକ୍ତା ଆପ୍। ରାଜ୍ୟର 25ଟି ପୌର ସଂସ୍ଥାରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ମୁକ୍ତା ସଫ୍ଟ ଆପ୍। ସହରାଞ୍ଚଳର ଗରିବ ଅଧିବାସୀଙ୍କ ଜୀବିକା ସୁରକ୍ଷା ନିମନ୍ତେ ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟର 115ଟି ପୌର ସଂସ୍ଥାର ସହରାଞ୍ଚଳ ଶ୍ରମିକ ଓ ପ୍ରବାସୀ ଶ୍ରମିକଙ୍କୁ ଜୀବିକା ସୁରକ୍ଷା ପ୍ରଦାନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି। ଶ୍ରମିକଙ୍କୁ ସଠିକ୍ ସମୟରେ ମଜୁରୀ ପ୍ରଦାନ ନିମନ୍ତେ ରାଜ୍ୟ ସରକାର ୱେବ୍ ଆଧାରିତ ଆପ୍ ମୁକ୍ତା ସଫ୍ଟ କାର୍ଯ୍ୟକାରୀ କରୁଛନ୍ତି। ଢେଙ୍କାନାଳ ଓ ଜଟଣୀରେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବରେ କାର୍ଯ୍ୟକାରୀ କରାଯାଇ ସଫଳତା ମିଳିଛି। ନମ୍ବର 2, ପ୍ରତି ଗାଁକୁ ମିଳିବ 10 ଲକ୍ଷ ଟଙ୍କା। ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଏହାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଯୋଜନାରେ ପୂରା ରାଜ୍ୟରେ ମୋଟ 3397 କୋଟି ଟଙ୍କା ଖର୍ଚ୍ଚ ହେବ। 6794ଟି ପଞ୍ଚାୟତରେ କାର୍ଯ୍ୟକାରୀ ହେବ 90,723 ପ୍ରକଳ୍ପ। ଏହି ଯୋଜନାରେ ପ୍ରତି ଗାଁକୁ ମିଳିବ 10 ଲକ୍ଷ ଟଙ୍କା। କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ଯୋଜନାର ପ୍ରଥମ ଦିନରେ କେନ୍ଦୁଝରର 6ଟି ନିର୍ବାଚନ ମଣ୍ଡଳୀର 297ଟି ଗ୍ରାମ ପଞ୍ଚାୟତକୁ 3568 ପ୍ରକଳ୍ପ ପାଇଁ 148 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ନମ୍ବର 3, ଆସନ୍ତାକାଲିଠାରୁ ଚାଲିବ ଲକ୍ଷ୍ମୀ ବସ୍। 12 ତାରିଖ ଅର୍ଥାତ୍ ଆସନ୍ତାକାଲି ମାଲକାନଗିରି ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 1000ରୁ ଅଧିକ ଲକ୍ଷ୍ମୀ ବସ୍ ସାମିଲ ହୋଇଛି। ଏନେଇ ରାଜ୍ୟ ସରକାର 3178 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ବସ୍ ଯାତ୍ରାକୁ ସହଜ, ଉନ୍ନତ ଓ ଆରାମଦାୟକ କରିବାକୁ କାଲିଠାରୁ ରାଜ୍ୟରେ ଗଡ଼ିବ ଲକ୍ଷ୍ମୀ ବସ୍। ନିଜ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ଓ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟରକୁ ସିଧାସଳଖ ଯାତାୟାତ କରିବେ ଯାତ୍ରୀ। ନମ୍ବର 4, କ୍ୟାଡରଭୁକ୍ତ ହେବ ବେସରକାରୀ କଲେଜ। ରାଜ୍ୟର ସମସ୍ତ 488 ବର୍ଗ ବେସରକାରୀ ଅନୁଦାନପ୍ରାପ୍ତ କଲେଜର ଅଧ୍ୟାପକମାନେ କ୍ୟାଡରଭୁକ୍ତ ହେବେ। ଏଥିପାଇଁ ଅଧ୍ୟାପକମାନଙ୍କର ଏକ ଗ୍ରେଡେସନ ଲିଷ୍ଟ ନିର୍ଦ୍ଦିଷ୍ଟ ଫର୍ମାଟରେ ପ୍ରସ୍ତୁତ କରିବା ସହିତ 7 ଦିନ ମଧ୍ୟରେ ଏହାକୁ ପଠାଇବାକୁ 188 ବର୍ଗ ବେସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 188 ବର୍ଗ କଲେଜର ଅଧ୍ୟାପକଙ୍କୁ ତାଲିମଭୁକ୍ତ କରାଯିବ ବୋଲି ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ନମ୍ବର 5, ସାରା ଦେଶରେ ବେକାରୀ ହ୍ରାସରେ ଓଡ଼ିଶା ଆଗରେ। ଦେଶରେ ଦରଦାମ ବୃଦ୍ଧି ସହିତ ବେକାରୀ ସମସ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ମାତ୍ର ଏହି ସମୟରେ ସାରା ଦେଶରେ ଓଡ଼ିଶା ବେକାରୀ ନିୟନ୍ତ୍ରଣରେ କ୍ରମାଗତ ଭାବରେ ଉତ୍ତମ ପ୍ରଦର୍ଶନ କରିଆସୁଛି। ରୋଜଗାର ସୃଷ୍ଟି ନିମନ୍ତେ ନିୟମିତ ଯୋଜନା ଭିତ୍ତିକ ପଦକ୍ଷେପ ଯୋଗୁଁ ରାଜ୍ୟ ସରକାର କ୍ରମାଗତ ଭାବରେ ବେକାରୀ ନିୟନ୍ତ୍ରଣରେ ଚମତ୍କାର ପ୍ରଦର୍ଶନ କରିଆସୁଛନ୍ତି। କେନ୍ଦ୍ର ସରକାର ଜାରି କରିଥିବା ନିୟମିତ ଶ୍ରମ ଶକ୍ତି ସର୍ଭେ ରିପୋର୍ଟ ବା PLSF ଅନୁସାରେ 2023 ଏପ୍ରିଲରୁ ଜୁନ ମାସ ମଧ୍ୟରେ ଓଡ଼ିଶାରେ ବେକାରୀ ହ୍ରାସ ପାଇଛି। ନମ୍ବର 6, ଅକ୍ଟୋବର ମାସରେ ରାଜ୍ୟରେ ବଢ଼ୁଛି ତାତି। ଶରତରେ ଗ୍ରୀଷ୍ମର ତାତି। ମୌସୁମୀ ଅପସାରଣ ବେଳେ ରାଜ୍ୟରେ ପାରଦ ଉପରମୁହାଁ ହୋଇଛି। ବର୍ଷା କମି ଯାଇଥିବାରୁ ଆଶ୍ୱିନ ମାସରେ ଟାଇଁ ଟାଇଁ ଖରା ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ଶରତ ଋତୁରେ ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି ତାତି। ଗ୍ରୀଷ୍ମ ଯାଇ ବର୍ଷା ସରିଲାଣି, ତଥାପି ଗରମ କମୁନି। ଗତକାଲି ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ରହିଛି। ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏଭଳି ସ୍ଥିତି ଆଗାମୀ 10 ଦିନ ପର୍ଯ୍ୟନ୍ତ ଜାରି ରହିବ। ରାଜ୍ୟର 15 ସହରରେ ଏବେ 35 ଡିଗ୍ରୀ ପାର କଲାଣି ପାରଦ। ନମ୍ବର 7, ସମ୍ବଲପୁରର ଦୁର୍ଗାପୂଜା ଭସାଣିକୁ ମିଳିବନି ଅନୁମତି। ଚଳିତ ବର୍ଷ ଦୁର୍ଗା ପୂଜା ପାଇଁ ରାଜ୍ୟ ତଥା ଦେଶରେ ସଜବାଜ ଚାଲିଛି। ଏହାରି ମଧ୍ୟରେ ଏକ ବଡ଼ ଖବର ଆସିଛି କି ସମ୍ବଲପୁରରେ ଦୁର୍ଗାପୂଜା ଭସାଣିକୁ ମିଳିବନି ଅନୁମତି।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ଦୁର୍ଗାପୂଜା ଶାନ୍ତି କମିଟି ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଭସାଣିରେ ଅନେକ ଗଣ୍ଡଗୋଳ ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ଦୁର୍ଗାପୂଜା ଶାନ୍ତି କମିଟି ଏପରି ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ କଳସ ଯାତ୍ରା ଓ ରାବଣ ପୋଡ଼ିକୁ ଅନୁମତି ମିଳିଛି। ଦୁର୍ଗାପୂଜା ଭସାଣିରେ ବାଣ କିମ୍ବା ପ୍ରୋସେସନ ନ ହୋଇ କେବଳ ଘଣ୍ଟ ବାଡ଼ିଆ ହୋଇ ମାଆଙ୍କୁ ମେଲାଣି ଦିଆଯିବ। ନମ୍ବର 8, ଆରମ୍ଭ ହେଲା 28 ମୃତଦେହର ସଂସ୍କାର। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଚିହ୍ନଟ ହୋଇନଥିବା 28 ମୃତଦେହରୁ ପ୍ରଥମ ପର୍ଯ୍ୟାୟରେ 3ଟି ମୃତଦେହକୁ କାଠରେ ଦାହ କରାଯାଇଛି। ଏମ୍ସରୁ ନେଇ ଭରତପୁର ଶ୍ମଶାନରେ ସଂସ୍କାର କରାଗଲା ମୃତଦେହ। ଆଉ 25ଟି ମୃତଦେହକୁ ଖୁବଶୀଘ୍ର ସଂସ୍କାର କରାଯିବ। ଏସବୁ ସତ୍କାର କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପ୍ରୟାସ କରାଯାଉଛି। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଇତିମଧ୍ୟରେ ବିତିଲାଣି 4 ମାସ, ମାତ୍ର 28 ମୃତଦେହ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିଲା ନାହିଁ। ନମ୍ବର 9, ବେଗୁନିଆରେ ହେବ 100 ଶଯ୍ୟାର ମେଡିକାଲ। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆରେ 100 ଶଯ୍ୟା ବିଶିଷ୍ଟ ଏକ ଉପଖଣ୍ଡସ୍ତରୀୟ ହସ୍ପିଟାଲ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସାଧାରଣ ଲୋକମାନଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ବେଗୁନିଆରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ହସ୍ପିଟାଲ ପାଇଁ ଖୁବଶୀଘ୍ର ଭିତ୍ତିଭୂମି ଓ ମାନବ ସମ୍ବଳ ବ୍ୟବସ୍ଥା କରାଯାଇ କାର୍ଯ୍ୟକ୍ଷମ କରାଯିବ। ନମ୍ବର 10, ବର୍ଷା ଅନୁଭବ ବିବାଦ। ଛାଡ଼ପତ୍ର ସ୍ୱୀକାର କରି ମୋତେ ଛାଡ଼ିଦିଅ ବୋଲି କହିଲେ ଅନୁଭବ ମହାନ୍ତି। ଭିଡିଓ ପୋଷ୍ଟ କରି ବାଉଳା ହେଲେ ସାଂସଦ ଅନୁଭବ। କହିଲେ, ନା ମୁଁ ଭଲ ସ୍ୱାମୀ ହୋଇପାରିଲି, ନା ମୁଁ ଭଲ ବନ୍ଧୁ ହୋଇପାରିଲି। ଏଥର ମୋତେ ଏବଂ ମୋ ପରିବାରକୁ ମୁକ୍ତ ଦିଅ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ଦେଶ୍ୟରେ ପୁଣି ଏକ ଭିଡିଓ ଜାରି କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଛାଡ଼ପତ୍ର ଆବେଦନକୁ ଭଲରେ ଭଲରେ ଗ୍ରହଣ କରିବାକୁ ଅନୁଭବ ଅପିଲ କରିଛନ୍ତି। ଜାରି କରିଥିବା ଭିଡିଓରେ ଅନୁଭବ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି, ଯେଉଁ କାରଣରୁ ପୂରା ପରିବାର ରାତି ତମାମ ଶୋଇପାରୁନାହାନ୍ତି। ନମ୍ବର 11, ପୁଣି ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଲା। ଘାତକ ହେଉଛି ସ୍କ୍ରବ ଟାଇଫସ୍। 24 ଘଣ୍ଟା ମଧ୍ୟରେ ପୁଣି 16 ସ୍କ୍ରବ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ସୁନ୍ଦରଗଡ଼ ଜିଲ୍ଲାରେ ଏବେ 390ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ପରୀକ୍ଷା କରାଯାଇଥିବା 114 ରକ୍ତ ନମୁନାରୁ 16ଟି ପଜିଟିଭ୍ ଆସିଛି। ଫଳରେ ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଏବେ ସୁଦ୍ଧା ରାଜ୍ୟରେ 2000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ନମ୍ବର 12, 14ରେ ସୂର୍ଯ୍ୟପରାଗ। ଅକ୍ଟୋବର 14ରେ ଆକାଶରେ ଏକ ବିରଳ ଜ୍ୟୋତିର୍ବିଜ୍ଞାନ ଦୃଶ୍ୟ ଦୃଶ୍ୟମାନ ହେବ। 2012 ପରଠାରୁ ପ୍ରଥମ ଥର ପାଇଁ ରିଙ୍ଗ ଅଫ୍ ଫାୟାର ସୂର୍ଯ୍ୟପରାଗ ଆଂଶିକ ଦୃଶ୍ୟମାନ ହେବ। ଶନିବାର ଦିନ ଆମେରିକାର ଅଧିକାଂଶ ଅଞ୍ଚଳରେ ଏହା ଦୃଶ୍ୟମାନ ହେବ। ୱାଶିଂଟନ ପକ୍ଷରୁ ଏପରି ଏକ ରିପୋର୍ଟ ପୋଷ୍ଟ କରାଯାଇଛି। ତେବେ ଅକ୍ଟୋବର 14ରେ ହେବାକୁ ଥିବା ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି ସୂର୍ଯ୍ୟପରାଗ ସନ୍ଧ୍ୟା 4ଟା 43 ମିନିଟରେ ଆରମ୍ଭ ହେବ, ରାତି 2ଟା 25 ମିନିଟରେ ଶେଷ ହେବ। ଭାରତରେ ଦୃଶ୍ୟମାନ ହେବନି। ନମ୍ବର 13, ସାଇବର କ୍ରାଇମକୁ ନେଇ ବଡ଼ ପଦକ୍ଷେପ। ଦେଶରେ ବୃଦ୍ଧି ପାଉଛି ସାଇବର ଅପରାଧ। ଏହି ସାଇବର ଅପରାଧକୁ ନିୟନ୍ତ୍ରଣ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ବଡ଼ ପଦକ୍ଷେପ ନେବାକୁ ଯାଉଛି। ସାଇବର ଅପରାଧୀଙ୍କୁ ସାବାଡ଼ କରିବାକୁ ସରକାର ସାଇବର କମାଣ୍ଡର ଏକ ଶାଖା ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଶାଖା ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ପୋଲିସ ବଳ ସହିତ କେନ୍ଦ୍ରୀୟ ପୋଲିସ ସଂଗଠନର ଯବାନମାନଙ୍କୁ ମଧ୍ୟ ସାମିଲ କରାଯିବ। ଏଥିପାଇଁ ପତ୍ର ଲେଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ସମସ୍ତ ପୋଲିସ ମୁଖ୍ୟାଳୟକୁ 10 ଦକ୍ଷ ସାଇବର କମାଣ୍ଡୋ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 14, କାଳିଆ ଯୋଜନାରେ ନୂଆ ଆବେଦନ ବନ୍ଦ। କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣ କାଳିଆ ଯୋଜନାରେ ନିଜ ନାମକୁ ସାମିଲ କରିବାକୁ ଚାହୁଁଛନ୍ତି, ତେବେ ରାଜ୍ୟ ସରକାର ଏଥିପାଇଁ ଚାଷୀମାନଙ୍କୁ ସୁଯୋଗ ଦେଉଛନ୍ତି। ଏଥିପାଇଁ କାଳିଆ ଯୋଜନାର ୱେବସାଇଟ୍ରେ ସୁଯୋଗ ଚାଲିଛି। ଦେଖନ୍ତୁ, ଉପରେ ଲେଖା ଆସୁଛି, 3/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରାଯାଉଛି। ନୂଆ ଚାଷୀ ଯେଉଁମାନେ କାଳିଆ ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନଙ୍କର ନାମ ଅନଲାଇନ୍ ମାଧ୍ୟମରେ ଯୋଡ଼ାଯାଉଛି। ମାତ୍ର ବର୍ତ୍ତମାନ ସମୟରେ କାଳିଆ ଯୋଜନାର ଏହି ୱେବସାଇଟ୍ ସାମୟିକ ଭାବରେ ଅନଲାଇନ୍ ଆବେଦନ ବନ୍ଦ ରହିଛି। ଆପ୍ଲିକେସନ୍ ଡେଭଲପ୍ ଲେଖୁଛି। ତେବେ ଏ ଯେଉଁ ପୋର୍ଟାଲରେ ଆପଣ ଆବେଦନ କରିବେ, ଏହା ବର୍ତ୍ତମାନ କାର୍ଯ୍ୟକାରୀ ନାହିଁ, ଏହାର ଡେଭଲପ୍ କାମ ଚାଲିଛି। ଏଥିପାଇଁ ସାମୟିକ ଭାବରେ କିଛି ଦିନ ପାଇଁ କାଳିଆ ଯୋଜନାର ଅନଲାଇନ୍ ଆବେଦନକୁ ବନ୍ଦ ରଖାଯାଇଛି। ପୁଣି ଥରେ ଗୋଟିଏ ସପ୍ତାହ କିମ୍ବା 2 ସପ୍ତାହ ଭିତରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଯିବ ଏବଂ ଆପଣ ପୁଣି ଥରେ କାଳିଆ ଯୋଜନାରେ ଏଥିରେ ଆବେଦନ କରିପାରିବେ। ନୂଆ ଚାଷୀମାନଙ୍କ ପାଇଁ ସୁଯୋଗ ରହିଛି, ଯେଉଁମାନେ ନିଜ ନାମକୁ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି ଏଥିରେ ପଞ୍ଜୀକରଣ କରିପାରିବେ। ଏହା ସହିତ ରାଜ୍ୟ ସରକାର ଖୁବ୍ ଶୀଘ୍ର ପ୍ରତ୍ୟେକ ବ୍ଲକରେ କାଳିଆ ସେଣ୍ଟରର ଉଦ୍ଘାଟନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଚାଷୀମାନେ କାଳିଆ ସେଣ୍ଟରରେ ଅନଲାଇନ୍ ସହିତ ଅଫଲାଇନ୍ରେ ମଧ୍ୟ ଚାଷୀମାନଙ୍କର ନାମ ପଞ୍ଜୀକରଣ କରିପାରିବେ। ନମ୍ବର 15, ନମ୍ବର 1 ଧନୀ ହେଲେ ଆମ୍ବାନୀ। ଜାରି ହେଲା ହୁରୁନ ଇଣ୍ଡିଆ ଧନୀ ତାଲିକା। ଶୀର୍ଷରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ, ପଛରେ ପଡ଼ିଲେ ଆଦାନୀ। 2023ର ଲିଷ୍ଟ ଜାରି କରାଯାଇଛି। ଏହା ଭାରତର ସବୁଠାରୁ ଧନୀ ଲୋକଙ୍କର ଦ୍ୱାଦଶ ଥର ପାଇଁ ପ୍ରକାଶ ପାଇଥିବା ରିପୋର୍ଟ। ତେବେ ଏହି ତାଲିକାରେ ମୁକେଶ ଅମ୍ବାନୀଙ୍କଠାରୁ ଗୌତମ ଆଦାନୀଙ୍କ ସମ୍ପତ୍ତି ବହୁତ କମ୍ ରହିଛି। ଅମ୍ବାନୀଙ୍କର ମୋଟ ସମ୍ପତ୍ତି ପରିମାଣ 2014ର ତାଲିକା ଅନୁସାରେ 1,65,100 କୋଟି ଟଙ୍କା ଥିଲା। 2023 ମସିହାର ରିପୋର୍ଟରେ ଏବେ 8,78,000 କୋଟିକୁ ବୃଦ୍ଧି ପାଇଛି। ନମ୍ବର 16, ଭିଭୋ ମୋବାଇଲ ଉପରେ କାର୍ଯ୍ୟାନୁଷ୍ଠାନ। China mobile company Vivo India Private Limited ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି କ୍ରମରେ ଜଣେ ଚୀନ ନାଗରିକଙ୍କ ସହିତ ଇଡି 4 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଲାଭା ଇଣ୍ଟରନ୍ୟାସନାଲ ଏମଡି ମଧ୍ୟ ଅଛନ୍ତି। ଲାଭା ଭାରତୀୟ ମୋବାଇଲ କମ୍ପାନୀ ଅଟେ। ଏହି ସମସ୍ତ ଲୋକଙ୍କୁ ମନି ଲଣ୍ଡରିଂ ମାମଲାରେ ଗିରଫ କରାଯାଇଛି। ନମ୍ବର 17, ଦେଶର ପ୍ରଥମ ସୁନା ଖଣି। ଦେଶର ସବୁଠାରୁ ବଡ଼ ଓ ପ୍ରଥମ ଘରୋଇ ସୁନା ଖଣିରୁ ଆଗାମୀ ବର୍ଷରୁ ଆରମ୍ଭ କରାଯିବ ସୁନା ଉତ୍ପାଦନ। ତେବେ ଏହି ସୁନା ଖଣି ଆନ୍ଧ୍ରପ୍ରଦେଶର କୁରୁନଲ ଜିଲ୍ଲାରେ ରହିଛି। ଏଥିରୁ ପାଇଲଟ ପ୍ରକଳ୍ପ ଭାବରେ ସୁନା ଉତ୍ପାଦନ ଆରମ୍ଭ କରାଯାଇଛି। ଆସନ୍ତା ବର୍ଷ ଶେଷ ବେଳକୁ ଏହି ସୁନା ଖଣିରୁ ସୁନା ଉତ୍ପାଦନ ହେବ। ତେବେ ଏହି ସୁନା ଖଣି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ବର୍ଷକୁ 750 କେଜି ସୁନା ଏଠାରୁ ଖନନ କରାଯିବ। ନମ୍ବର 18, ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ ଥିଲେ ସାବଧାନ। ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ ଥିବା ଗ୍ରାହକମାନଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଏହି ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇଛି ବଡ଼ ଆକ୍ସନ, ଯାହାର ପ୍ରଭାବ ବ୍ୟାଙ୍କ ଅଧୀନରେ ଥିବା ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ପଡ଼ିପାରେ। ବ୍ୟାଙ୍କ ଅଫ୍ ବରୋଦାର ମୋବାଇଲ ଆପ୍ ବିଓବି ୱାର୍ଲଡ ଉପରେ ଗ୍ରାହକଙ୍କ ଅନବୋର୍ଡିଂକୁ ନିଲମ୍ବିତ ଆଦେଶ ଦେଇଛି ରିଜର୍ଭ ବ୍ୟାଙ୍କ। ଅର୍ଥାତ୍ ବିଓବି ଆପ୍ରେ କୌଣସି ନୂଆ ଗ୍ରାହକ ସାମିଲ ହୋଇପାରିବେ ନାହିଁ। ତେବେ ପୂର୍ବରୁ ଏହି ଆପ୍ରେ ଯୋଡ଼ି ହୋଇଥିବା ଗ୍ରାହକମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ନମ୍ବର 19, 220 କୋଟି ଲୋକଙ୍କ ଉପରେ ବଡ଼ ବିପଦ ମାଡ଼ି ଆସୁଛି। ବିଶ୍ୱ ତାପମାତ୍ରାକୁ ନେଇ ଏକ ରିସର୍ଚ୍ଚରେ ଭୟଙ୍କର ଖୁଲାସା ହୋଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯଦି ବିଶ୍ୱର ତାପମାତ୍ରା 2 ଡିଗ୍ରୀ ସେଲସିୟସ ବଢ଼ିଯାଏ, ତେବେ ଭାରତ ଏବଂ ପାକିସ୍ତାନ ସମେତ ଅନେକ ଦେଶର 220 କୋଟିରୁ ଅଧିକ ଲୋକଙ୍କୁ ମାରାତ୍ମକ ଗରମର ସମ୍ମୁଖୀନ ହେବାକୁ ପଡ଼ିବ। ଅନୁସନ୍ଧାନରୁ ଜଣାପଡ଼ିଛି, ତାପମାତ୍ରା ବୃଦ୍ଧି ପରେ ଲୋକମାନଙ୍କୁ ହିଟ୍ ଷ୍ଟ୍ରୋକ୍ ଏବଂ ହୃଦଘାତ ହେବାର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଉଛି। ତେବେ ବିଶ୍ୱ ତାପମାତ୍ରା ବୃଦ୍ଧି ଉତ୍ତର ଭାରତ, ପୂର୍ବ ପାକିସ୍ତାନ, ପୂର୍ବ ଚୀନ ଏବଂ ଉପ ସାହାରା ଆଫ୍ରିକାକୁ ସର୍ବାଧିକ ପ୍ରଭାବ ପକାଇବ। ନମ୍ବର 20, କାଶ୍ମୀରରେ ପ୍ରଥମ ବରଫପାତ। ଜାମ୍ମୁ କାଶ୍ମୀରର ଗନ୍ଦେରବଲରେ ଚଳିତ ବର୍ଷର ପ୍ରଥମ ବରଫପାତ ହୋଇଛି। ବରଫପାତ ଯୋଗୁଁ ଜୋଜିଲା ପାସ୍ ଓ ସୋନାମାର୍ଗକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ପ୍ରବଳ ମାତ୍ରାରେ ବରଫପାତ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଣ୍ଟା ଘଣ୍ଟା ଧରି ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ନମ୍ବର 21, 4000ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଗତ 7 ତାରିଖରେ ଆଫଗାନିସ୍ତାନରେ ଅନୁଭୂତ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପର ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଥମ ଦିନ ଭୂମିକମ୍ପରେ 320 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 8 ତାରିଖ ଦିନ ମୃତ୍ୟୁ ସଂଖ୍ୟା 2000 ଟପିଥିଲା। ତେବେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା 4000ରେ ପହଞ୍ଚିଥିବା ନେଇ ସ୍ପଷ୍ଟ ହୋଇଛି। ନମ୍ବର 22, ଇସ୍ରାଏଲର ବଡ଼ ଧରଣର ଆକ୍ରମଣ। ଇସ୍ରାଏଲ ଆକ୍ରମଣରେ 1500 ଆତଙ୍କବାଦୀ ମୃତ। ଗାଜା ସୀମାନ୍ତ ଇସ୍ରାଏଲ ସୀମାରେ ପଡ଼ି ରହିଛି ହାମସ ଆତଙ୍କବାଦୀଙ୍କ ମୃତଦେହ। ଇସ୍ରାଏଲର ଦକ୍ଷିଣାଞ୍ଚଳ ସହ ଗାଜାକୁ ଲାଗି ରହିଥିବା ସମସ୍ତ ଅଞ୍ଚଳକୁ ନିଜ ଅକ୍ତିଆରକୁ ଆଣିଛି ଇସ୍ରାଏଲ ସେନା। ଗତକାଲିଠାରୁ ଇସ୍ରାଏଲ ଭିତରେ ହମସ ଆତଙ୍କବାଦୀ ପ୍ରବେଶ କରିଥିବା ନେଇ ଜଣାପଡ଼ିଛି। ନମ୍ବର 23, ଭାରତୀୟ ଟିମ୍ ପାଇଁ ଭଲ ଖବର। ଆଫଗାନିସ୍ତାନ ସହିତ ଆଜି ଭାରତୀୟ ଟିମ୍ର ମୁକାବିଲା ହେବ। ତେବେ ଗତକାଲି ସକାଳୁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ତେବେ ଶୁଭମନ ଗିଲ୍ ଆଜିର ମ୍ୟାଚ୍ ଖେଳିବେ ନାହିଁ ବୋଲି ସୂଚନା ମିଳିଛି। ଗିଲ୍ଙ୍କୁ ଡେଙ୍ଗୁ ହୋଇଥିବା ବେଳେ ରିପୋର୍ଟ ଅନୁସାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏକ ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଆଗାମୀ ମ୍ୟାଚ୍ ପାଇଁ ଶୁଭମନ ଫିଟ୍ ରହିବେ କି ନାହିଁ, ଏହା ଜଣାପଡ଼ିନି। ନମ୍ବର 24, ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ବଢ଼ିଲା ସୁରକ୍ଷା। ଜୋରସୋରରେ ଚାଲିଛି ଦିନିକିଆ ବିଶ୍ୱକପ୍ କ୍ରିକେଟ। ପ୍ରତିଦିନ ବଡ଼ ବଡ଼ ଦଳମାନେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳୁଛନ୍ତି। ତେବେ ଏହାରି ମଧ୍ୟରେ ଅକ୍ଟୋବର 14 ତାରିଖକୁ ଅପେକ୍ଷା କରାଯାଇଛି, କାରଣ ଏହି ଦିନ ଭାରତ ପାକିସ୍ତାନର ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପଦକ୍ଷେପ ନିଆଯାଇଛି। ଅକ୍ଟୋବର 14ରେ ଖେଳାଯିବାକୁ ଥିବା ବିଶ୍ୱକପର ବଡ଼ ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଶାସନ ପକ୍ଷରୁ 7000 ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଷ୍ଟାଡିୟମ ପାଖରେ। ଉଭୟ ଦେଶର ଖେଳାଳି, ଭିଆଇପି ଏବଂ ଦର୍ଶକଙ୍କୁ ସୁରକ୍ଷା ପାଇଁ ସିଆରପିଏଫ୍ ଯବାନମାନଙ୍କୁ ମୁତୟନ କରାଯାଇଛି। ବୋମା ଚିହ୍ନଟ କରିବାକୁ 9ଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ନମ୍ବର 25, ଅଲିମ୍ପିକରେ ସାମିଲ ହେବ କ୍ରିକେଟ। ଆମେରିକାର ଲସ୍ ଏଞ୍ଜେଲ୍ସରେ ଖେଳାଯିବାକୁ ଥିବା 2028 ଅଲିମ୍ପିକ କ୍ରୀଡ଼ାରେ କ୍ରିକେଟ ଏକ ଇଭେଣ୍ଟ ସ୍ପୋର୍ଟସ ଭାବରେ ସାମିଲ ହେବା ରାସ୍ତା ପରିଷ୍କାର ହୋଇଛି। ଏ ସମ୍ପର୍କରେ ସୋମବାର ଦିନ ଲସ୍ ଏଞ୍ଜେଲ୍ସ ଅଲିମ୍ପିକ ଆୟୋଜନ କମିଟି 2028ରେ କ୍ରିକେଟକୁ ସାମିଲ କରିବାକୁ ପ୍ରସ୍ତାବ ଦେବା ପରେ ଏହା ସ୍ପଷ୍ଟ ହୋଇଛି। ଏହି ଖବର କ୍ରିକେଟ ପ୍ରେମୀ ଏବଂ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ଲାଗି ଖୁସି ଖବର।